ଦେଖନ୍ତୁ, ତ୍ରୁଟି କହିପାରିବାନି। ବିଭିନ୍ନ ଫ୍ୟାକ୍ଟ RTPCR ଆସେ। RTPCR 100% sensitive. ଯେଉଁ ଆମର ଭାଇରସ୍ ମ୍ୟୁଟେସନ୍ ଚେଞ୍ଜ ବି ହେଉଛି, ସେଥିରେ ବି କୁହାହେଉଛି ଯେ RTPCR is sensitive. କିନ୍ତୁ କ'ଣ ହୁଏ, 5ରୁ ଗୋଟେ ଫଲ୍ସ ହୁଏ। ବିଭିନ୍ନ କାରଣ ତା ପାଇଁ ଆସେ। ଗୋଟେ ହେଲା, ଯେଉଁ ଲୋକ ଆପଣଙ୍କର ସାମ୍ପୁଲ୍ ନେଉଛି, ହେଉଥିବ ସେ କରେକ୍ଟ ସାମ୍ପଲିଂ କରୁନାହିଁ। କାହିଁକି ବହୁତ ଅନଟ୍ରେଣ୍ଡ ଷ୍ଟାଫ୍ ଆସିକି ସାମ୍ପଲିଂ କରୁଛନ୍ତି, ତ ନାକରୁ ପ୍ରପର୍ ୱେରୁ ସେମାନେ ନେଇପାରୁନି। ସେଇଟା ପ୍ରଥମ ୱେ ଅଫ୍ ନେଗେଟିଭ୍। କାହିଁକି କିଛି ଲୋକର ଦେଖାହେଇଛି ଥାର୍ଡ଼ ସ୍ୱାବରେ ପଜିଟିଭ୍ ଆସିଛି ଟ୍ରେଣ୍ଡ ଷ୍ଟାଫ୍ ନେବା ପରେ। ସେକେଣ୍ଡ ରିଜନ୍ ଆସୁଛି, ସପୋଜ ଭାଇରସ୍ ଆପଣଙ୍କୁ ଇନଫେକ୍ଟ କଲା, 5ରୁ 14 ଦିନ ଭିତରେ ପଜିଟିଭ୍ ଆସିବ। ସପୋଜ ଆପଣ ପ୍ରଥମ ଦିନ, ଦ୍ୱିତୀୟ ଦିନ ନେଉଛନ୍ତି, ତାହେଲେ ମେ ବି ନେଗେଟିଭ୍। ଭାଇରସ୍ ଲୋଡ୍ ବେଶୀ ଆସେ ପଞ୍ଚମ ଦିନରୁ 14 ଦିନ। ତେଣୁକରି ଆମେ ଆଡ଼ଭାଇସ୍ କରୁ ଫାର୍ଷ୍ଟ ୱିକ୍ରେ ସ୍ୱାବ୍ ନେବାକୁ। ତ ସିଏ ଗୋଟେ ରିଜନ୍ ବି ହେଇପାରେ। ଥାର୍ଡ଼ ହେଲା, ହେଇପାରେ ମ୍ୟୁଟେସନ୍ ଚେଞ୍ଜ ପାଇଁ କେଉଁଠି ନେଗେଟିଭ୍ ବାଇଚାନ୍ସ ହେଇଯାଉଥିବ। ତ ଏଇ କାରଣକୁ ମିଶାଇଲେ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ RTPCR is strongly positive. Second thing ହେଲା, ସପୋଜ ଆପଣ ସସ୍ପେକ୍ଟେଡ୍ ଅଛନ୍ତି କିନ୍ତୁ RTPCR ଆପଣ ନେଗେଟିଭ୍ ଆସୁଛି, ଏଗେନ୍ 2ରୁ 3 ଦିନ ପରେ ସିଓର RTPCR test କରାଯାଏ। ସେଇ ସମୟ ଭାଇରସ୍ ଲୋଡ଼କୁ ଦେଖିକି RTPCR କରାଯାଏ। ତେଣୁ RTPCR କୌଣସି ୱେରେ ପ୍ରୋବ୍ଲେମେଟିକ୍ ନୁହେଁ, ଟେଷ୍ଟିଂ ପ୍ରୋବ୍ଲେମ୍ ଆଣ୍ଡ ଲୋକର ଇନଫେକ୍ଟିଭିଟି ପ୍ରୋବ୍ଲେମ୍ ହିଁ ରହିଥାଏ। ଦେଖନ୍ତୁ, ପରସେଣ୍ଟେଜ ହେଲା ମ୍ୟାକ୍ସିମମ୍ ପଜିଟିଭ୍ ଆସୁଛି, 5ରୁ 1% ଡିଫେକ୍ଟିଭ୍ ହେଉଛି, କିନ୍ତୁ ମେଜରିଟି ତ ଆମେ ପାଇଯାଉଛୁ ନା। ତେଣୁ ସବୁ ତ ଟ୍ରେଣ୍ଡ ଷ୍ଟାଫ୍ ନେଇକି କେବେ ବି ପସିବୁଲ୍ ନାହିଁ, ଶହ ଶହ ହଜାର ହଜାର ଟ୍ରେଣ୍ଡ ଷ୍ଟାଫ୍। ତେଣୁ ଷ୍ଟାଫ୍କୁ ଟ୍ରେନ୍ କରାଯାଏ ସାମ୍ପଲିଂ ନେବାକୁ। ହେଇପାରେ ସେମାନେ ବାଇ ମିଷ୍ଟେକ୍ କେଉଁଠି ସେମିତି ହେଉଥିବ, କିନ୍ତୁ that is negligent, only 30% ପ୍ରାୟ କନସିଡର କରାଯାଏ।
କିଟ୍ ମ୍ୟାନୁଫ୍ୟାକ୍ଚରିଂ କିଛି ରିଜନ୍ କହିପାରିବେ?
କିଟ୍ର ଦେଖନ୍ତୁ, କିଟ୍ ଯେଉଁ ମ୍ୟାନୁଫ୍ୟାକ୍ଚର ହୁଏ, କିଟ୍ ମ୍ୟାନୁଫ୍ୟାକ୍ଚର ସମୟରେ ହିଁ କମ୍ପାନୀ କହିଛି 30% ଫଲ୍ସ ନେଗେଟିଭ୍ ଆସିବ। It is mandatory. Either ଆପଣଙ୍କର କୋଭିଡ଼ କିଟ୍ ହଉ, ମ୍ୟାଲେରିଆ କିଟ୍ ହଉ, ଟାଇଫଏଡ଼୍ କିଟ୍ ହଉ କି ପ୍ରେଗନେନ୍ସି କିଟ୍ ହଉ, 30% ସବୁ କିଟ୍ରେ ନେଗେଟିଭିଟି ଥାଏ। ତେଣୁ ତାକୁ କୌଣସି ୱେରେ ସିରିୟସଲି ନିଆଯାଏ ନାହିଁ। ତାକୁ କନଫର୍ମ କରିବାକୁ RTPCR ହିଁ କରାଯାଏ।